ପିଲାଏ, ସ୍ୱାଗତମ। ଆସ, ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟିର ବିଷୟବସ୍ତୁ ଉପରେ ଥିବା ପ୍ରଶ୍ନଗୁଡ଼ିକୁ ଆମେ ଆଲୋଚନା କରିବା। ଦେଖ ବହିକୁ। 1 ନମ୍ବରକୁ ଦେଖ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନୋତ୍ତର 1 ନମ୍ବର ଦେଖ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମୋହୋଲ୍ଲାସେ ଟେକି। ଏହି ପଦଟିରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? ପ୍ରକୃତି ପ୍ରେମୀ, ନୌକା ଚାଳକ, ମୀନଜୀବୀ, ପର୍ଯ୍ୟଟକ। ମୀନଜୀବୀମାନଙ୍କୁ ଉତ୍ତର ହେବ। 2 ନମ୍ବରକୁ ଦେଖ, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ଗମ୍ଭୀର, ନିଶ୍ଚଳ, କୋଳାହଳପୂର୍ଣ୍ଣ, ନିସ୍ତବ୍ଧ। କେଉଁଠି ହେବ? ନିଶ୍ଚଳ ଉତ୍ତରଟି ହେବ। 3 ନମ୍ବର ପ୍ରଶ୍ନକୁ ଦେଖ ପିଲାଏ, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଅର୍ଥଗତ ପାର୍ଥକ୍ୟ ଦର୍ଶାଅ ମାନେ ଯେଇଭଳିଆ ଉଚ୍ଚାରଣ ହେଉଥିବ, ସମାନ ଭଳିଆ ଉଚ୍ଚାରଣ ହେଉଥିବ, କିନ୍ତୁ ତାକୁ ଆମେ ତାର ବିଭିନ୍ନ ଅର୍ଥ ଦେଖିବା। ଯେମିତି ଆସେ ଆସେ, ଦୁକୁଳ ଦିକୁଳ, ତରଣୀ ତରଣୀ, ଦୀପ ଦୀପ, ସମାନ ଭଳିଆ ଶୁଭୁଛି, କିନ୍ତୁ ଏହାର ଅର୍ଥ ଅଲଗା ଅଛି। ଆ ଦନ୍ତସ୍ୱର ସେ ଆସେ ହେଲା ଆସିଥାଏ ବା ଆଗମନ କରେ, ଆସିବା ଅର୍ଥରେ। ସେମିତି ଆସେ ତାଲବେଶରେ ସେ ଆସେ ହେଲା ଇଚ୍ଛାରେ, ଉଦ୍ଦେଶ୍ୟରେ, ଆଶା କରିବା ଅର୍ଥରେ। ସେମିତି ଦେଖ, ଦୁକୁଳ ବସ୍ତ୍ର ବା ଲୁଗା। ସେମିତି ଦିକୁଳ ନଦୀର ଦୁଇ କୂଳ। ତରଣୀ ମୂର୍ଦ୍ଧନ୍ୟରେ ଦୀର୍ଘଇକାର, ତରଣୀ ହେଉଛି ନୌକା। ତରଣୀ ସୂର୍ଯ୍ୟ, ହର୍ଷିକାର ଯେଟା ସେଟା ସୂର୍ଯ୍ୟ। ଦୀପ ଦେଖ, ଦରେ ବ ଫଳା ଅଛି, ହର୍ଷିକାର ପ, ଦୀପ ହେଲା ହାତୀ। ଦରେ ଦୀର୍ଘଇକାର ପ, ଖାଲି ଦୀପ ହେଉଛି ପ୍ରଦୀପ। 4 ନମ୍ବର ପ୍ରଶ୍ନକୁ ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ସମୁଦ୍ର, ମାରୁତ, ଅବନୀ, ନିଶିଥିନୀ, ବାଗୀଶ୍ୱରୀ। ସମୁଦ୍ରର ପ୍ରତିଶବ୍ଦ ହେଉଛି ସାଗର, ଅର୍ଣ୍ଣବ, ସିନ୍ଧୁ। ସେମିତି ମାରୁତର ପବନ, ସମୀର, ଅନିଳ। ସେମିତି ଅବନୀର ପୃଥିବୀ, ଧରିତ୍ରୀ, ରସା, ମହୀ। ସେମିତି ନିଶିଥିନୀର ରାତ୍ରି, ବିଭାବରୀ, ସର୍ବରୀ। ବାଗୀଶ୍ୱରୀ ସରସ୍ୱତୀ, ବୀଣାପାଣି, ବାଗ୍ଦେବୀ। 5 ନମ୍ବର ପ୍ରଶ୍ନକୁ ଦେଖ ପିଲେ, ବାଗୀଶ୍ୱରୀ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବାଗୀଶ ଯୁକ୍ତ ଅରି, ବାଗୀ ଯୁକ୍ତ ଈଶ୍ୱରୀ, ବାଗୀଶ ଯୁକ୍ତ ଅରି, ବାକ୍ ଯୁକ୍ତ ଈଶ୍ୱରୀ। ଉତ୍ତର ହେବ ବାକ୍ ଯୁକ୍ତ ଈଶ୍ୱରୀ। 6 ନମ୍ବର ପ୍ରଶ୍ନକୁ ଦେଖ, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ, ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? କବି ସୂର୍ଯ୍ୟ ବଳଦେବ ରଥ, ନା କବିବର ରାଧାନାଥ ରାୟ, ନା ଭକ୍ତ କବି ମଧୁସୂଦନ ରାଓ, ନା ପ୍ରକୃତି କବି ଗଙ୍ଗାଧର ମେହେର? ଦେଖ, ଆର ଉତ୍ତର ହେବ କବି ସୂର୍ଯ୍ୟ ବଳଦେବ ରଥ। ସେମିତି ଆସ ବହିର 7 ନମ୍ବର ପ୍ରଶ୍ନକୁ ଯିବା, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର। 7 ନମ୍ବର ପ୍ରଶ୍ନକୁ ଦେଖ ପିଲେ, ଏହି କବିତାରେ କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ଉତ୍ତର ହେଉଛି, ଏହି କବିତାରେ କବି ସନ୍ଧ୍ୟାକାଳର ଦୃଶ୍ୟ ବର୍ଣ୍ଣନା କରିଛନ୍ତି। 8 ନମ୍ବର ପ୍ରଶ୍ନକୁ ଦେଖ ପିଲେ, ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି କେଉଁ ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି? ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି ମଧୁର ହାସିନୀ ଏବଂ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ଏହି ଶବ୍ଦପୁଞ୍ଜ ଦ୍ୱୟ ବ୍ୟବହାର କରିଛନ୍ତି। 9 ନମ୍ବର ପ୍ରଶ୍ନକୁ ଦେଖ ପିଲାଏ, ଗଲାଣି ତ ଗଲା କଥାରେ ସଙ୍ଗାତର ଅର୍ଥ କ'ଣ? ଯେଉଁ କଥା ଅତୀତ ହୋଇଯାଇଛି ସେହି କଥାକୁ ଧରି ବସିଲେ କୌଣସି ଲାଭ ହୁଏ ନାହିଁ। ସେମିତି 10 ନମ୍ବର ପ୍ରଶ୍ନକୁ ଦେଖ, ପତପାଳ ମଶାଲ ଜାଳିଛି କାହିଁକି? ନୌକା ଉପରେ ଜଳୁଥିବା ମଶାଲର ଅଗ୍ନିଶିଖା ଦ୍ୱାରା ଆକର୍ଷିତ ହୋଇ ମୀନମାନେ ନୌକା ଭିତରକୁ ଡେଇଁ ଥାଆନ୍ତି। ତେଣୁ ମୀନ ଧରିବା ଉଦ୍ଦେଶ୍ୟରେ ପତପାଳ ମଶାଲ ଜାଳିଛି। 11 ନମ୍ବର ପ୍ରଶ୍ନକୁ ଦେଖ, ଶିଖାର ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି? ଶିଖାର ଉଠିବା ପଡ଼ିବା ସହିତ କବି ଦୁଃଖୀଜନ ମନରେ ସୃଷ୍ଟ ଆଶା ଓ ହତାଶାକୁ ତୁଳନା କରିଛନ୍ତି। ସେମିତି 12 ନମ୍ବର ପ୍ରଶ୍ନକୁ ଦେଖ ପିଲେ, କେଉଁ ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି? ଉତ୍ତର ହେଉଛି, ଜ୍ୟୋତ୍ସ୍ନାଲୋକରେ ଆଲୋକିତ ସମଗ୍ର ଜଳ, ସ୍ଥଳ ଓ ଆକାଶର ସ୍ୱଚ୍ଛ ପରିପ୍ରକାଶକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି। ସେମିତି 13 ନମ୍ବର ପ୍ରଶ୍ନକୁ ଦେଖ ପିଲେ, ହ୍ରଦ ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? ହ୍ରଦ ମଧ୍ୟଭାଗରେ ଦ୍ୱୀପ ଓ ଦ୍ୱୀପ ଉପରିସ୍ଥ ପର୍ବତର ପ୍ରତିବିମ୍ବ ଶୋଭା ପାଉଛି। 14 ନମ୍ବର ପ୍ରଶ୍ନକୁ ଦେଖ ପିଲେ, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ରୂପ ସହିତ ତୁଳନା କରାଯାଇଛି? ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ ସର୍ପ ଚିତ୍ରିତ ମହାଦେବଙ୍କ କଳେବର ସହିତ ତୁଳନା କରାଯାଇଛି। ସେମିତି 15 ନମ୍ବର ପ୍ରଶ୍ନକୁ ଦେଖ ପିଲେ, ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ନିଶିଥିନୀର ପ୍ରଭାବକୁ ଦୂରରୁ ଭାସି ଆସୁଥିବା ନିର୍ଝରର କଳନାଦ ଓ ଝିଙ୍କାରିର ଝଙ୍କାର ପ୍ରଚାର କରୁଛି। ରହୁଛି, ଧନ୍ୟବାଦ।